ଭୋଟରଙ୍କୁ ଭ୍ରମିତ ପାଇଁ ବିରୋଧୀଙ୍କର ଥିଲା ବଡ଼ ପ୍ଲାନ୍। କଂଗ୍ରେସ ଚିପିଲେ ଯାଉନଥିଲା ବିଜେପିକୁ ଭୋଟ। ଗୁଜବ ସୃଷ୍ଟି କରିବାରେ ବିରୋଧୀ ମାହିର। ଗୁଜବକୁ ବିଶ୍ୱାସ ନ କରିବାକୁ କହିଲେ ସିଇଓ। 11 ନଭେମ୍ବର ମଙ୍ଗଳବାର ସକାଳଠାରୁ ଆରମ୍ଭ ହୋଇଥିଲା ନୂଆପଡ଼ା ଉପନିର୍ବାଚନର ମତଦାନ। ଧାଡ଼ିରେ ଠିଆ ହୋଇ ଜଣଙ୍କ ପରେ ଜଣେ ଭୋଟର ଭୋଟ ଦେଇ ଯାଉଥିଲେ। ପ୍ରତି ବୁଥରେ ଶାନ୍ତି ଶୃଙ୍ଖଳା ସହ ଭୋଟିଂ ଚାଲିଥିଲା। କିନ୍ତୁ ଠିକ୍ ଏହି ସମୟରେ ସୋସିଆଲ ମିଡିଆରେ ଘୁରି ବୁଲିଲା ଏକ ଗୁଜବ ପୋଷ୍ଟ। କୋମନାର 250 ନମ୍ବର ବୁଥରେ ଭୋଟ ଚୋରି ହୋଇଥିବା ମିଛ ସାଂଘାତିକ ଭାଇରାଲ ହେଲା। ଯେଉଁ ପୋଷ୍ଟରେ ଦେଖିବାକୁ ମିଳିଥିଲା ଯେ ଏକ ଇଭିଏମ୍ ମେସିନରେ କଂଗ୍ରେସ ଚିହ୍ନ ଉପରେ ଆଙ୍ଗୁଠି ରହିଛି, କିନ୍ତୁ ପଦ୍ମ ଚିହ୍ନ ପାଖରେ ଲାଲ ଲାଇଟ୍ ଜଳୁଛି। ଏହାକୁ ସୋସିଆଲ ମିଡିଆରେ ଦେଖାଇ ଚାରିଆଡ଼େ ଗୁଜବ ସୃଷ୍ଟି କରିଥିଲେ କିଛି ଲୋକ। କହୁଥିଲେ ଗୋଟିଏ ଚିହ୍ନରେ ଚିପିଲେ ଅନ୍ୟ ଚିହ୍ନକୁ ଭୋଟ ଯାଉଛି, କିନ୍ତୁ ପ୍ରକୃତରେ ତାହା ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏହାକୁ ପୁରାପୁରି ଭାବେ ଖଣ୍ଡନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ସାମ୍ବାଦିକ ସମ୍ମିଳନୀରେ ସେ ଏପରି ସୂଚନା ଦେଇଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଯେଉଁ ଭୋଟରଙ୍କର ଏପରି ହୋଇଥିବ, ସେ ଅଭିଯୋଗ କରନ୍ତୁ। କିନ୍ତୁ କୌଣସି ଭୋଟର ସାମ୍ନାକୁ ଆସିଲେ ନାହିଁ। ତାପରେ ମଧ୍ୟ ସବୁ ରାଜନୈତିକ ଦଳର ଏଜେଣ୍ଟମାନେ ବୁଥରେ ଉପସ୍ଥିତ ଥିଲେ, ସେମାନେ ବି ଅଭିଯୋଗ କରିନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିଜେ ପ୍ରିଜାଇଡିଂ ଅଫିସର ଭୋଟରଙ୍କୁ ଏ ବାବଦରେ ପଚାରି ବୁଝିଥିଲେ କି ଇଭିଏମ୍ରେ କୌଣସି ତ୍ରୁଟି ରହିଛି କି? କିନ୍ତୁ ସମସ୍ତଙ୍କର ଗୋଟିଏ ଉତ୍ତର, ଯେଉଁ ଚିହ୍ନରେ ଭୋଟ ଦେଲେ ସେଇ ଚିହ୍ନ ହିଁ ଦେଖାଉଛି ବୋଲି ଭୋଟର କହିଥିଲେ। ସେପଟେ ଏଭଳି ଗୁଜବରେ ବିଶ୍ୱାସ ନ କରନ୍ତୁ ବୋଲି ସିଇଓ କହିଛନ୍ତି। ତେବେ ଏହାକୁ ନେଇ ବିରୋଧୀ ଦଳ ମଧ୍ୟ ସତ୍ୟ ସତ୍ୟ ନ ବୁଝି ଗୁଜବକୁ ସୋସିଆଲ ମିଡିଆରେ ପୋଷ୍ଟ କରି ନୂଆପଡ଼ାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରିଛି। ଅପରପକ୍ଷେ ବିଜେପି ଏପରି ଅଭିଯୋଗକୁ ଖଣ୍ଡନ କରି ପ୍ରମାଣ ଦେଖାଅ ବୋଲି କହିଛନ୍ତି। ଅନ୍ୟପଟେ ଏ ଗୁଜବକୁ କିଏ ଭାଇରାଲ କରିଥିଲା? ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଏହା ବଡ଼ ଷଡ଼ଯନ୍ତ୍ର ନଥିଲା ତ? ତେବେ ସାଧାରଣ ଜନତାଙ୍କ ମନରେ ଏପରି ଫଟୋକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଏହା ପଛରେ କାହାର ହାତ ଅଛି, ତାହା ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।